ଯାଜପୁର ବ୍ଲକ ଅଧୀନସ୍ଥ ପଣାସ ପଞ୍ଚାୟତକୁ ବନ୍ୟା ଜଳରୁ ରକ୍ଷା କରୁଥିବା ଘେରି ବନ୍ଧରେ ବହୁ ସ୍ଥାନରେ ଘୋଳିଆ ପଡ଼ିବା ଦ୍ୱାରା ଘେରି ବନ୍ଧ ପ୍ରତି ବିପଦ ପଡ଼ିବା ସହ ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଏହାକୁ ନେଇ ସ୍ଥାନୀୟ ଲୋକେ ବନ୍ଧକୁ ରକ୍ଷା କରିବା ସହିତ ରାତି ଅନିଦ୍ରା ହୋଇ ଘୋଳିଆ ସ୍ଥାନରେ ବାଲି ବସ୍ତା ପକାଇଛନ୍ତି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆନଗଲେ ପଣାସ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ନଦୀ ସୃଷ୍ଟି ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ପଣାସ ପଞ୍ଚାୟତବାସୀକୁ ବନ୍ୟା ଜଳରୁ ରକ୍ଷା କରିବା ପାଇଁ ସାଧାରଣରେ ଦାବି ହେଉଛି।
ଏଗୁଡ଼ା ଆମର ଟୋଟାଲ ଘୋଳିଆ ପଡ଼ିକି ଏଗୁଡ଼ା ସବୁ ବସି ହେଉନି କି ରହି ହେଉନି ଏଠି। ଆମେ ରାତି ସାରା ଅନିଦ୍ରା, ରାତି ସାରା। ଆଉ କ'ଣ କରିବୁ? ଏଠି କେହି କେହି ଆସିବାର ନାହାନ୍ତି କି ଦେଖିବାର ନାହାନ୍ତି।
ଏ ବିଷୟରେ ବର୍ତ୍ତମାନ ଜଣେଇବେ ବୋଲି ଭାବୁଛନ୍ତି କି?
ଜଣେଇବୁ ବୋଲି ଭାବୁଛୁ, ଆଉ କେହି ତ ଶୁଣୁନାହାନ୍ତି। ଯେତେ ଫୋନ୍ କଲା ଭିତରେ କେହି ଫୋନ୍ ଉଠଉନାହାନ୍ତି, ଶୁଣୁନାହାନ୍ତି କିଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।